ନୟାଗଡ଼ ନାବାଳିକା ପରୀ ହତ୍ୟା ମାମଲାରେ ତଦନ୍ତ ପାଇଁ ଗଠନ ହେଉଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ 5 ଜଣିଆ ଏସ୍ଆଇଟି ଗଠନ କରାଯାଇଛି। ଏହି ଟିମ୍ର ନେତୃତ୍ୱ ନେବେ ଆଇପିଏସ୍ ଅରୁଣ ବୋଥ୍ରା। ତାଙ୍କ ସହିତ crime branch SP R K Dora, crime branch ASP R C Thamba, crime branch inspector Narendra Behera ଏବଂ ମମତା ରାଣୀ ପଣ୍ଡା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଅନୁମତି ପାଇଁ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ନିକଟରେ ଆବେଦନ କରାଯିବ। ଜଣେ କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ତେବେ ଗତକାଲି ବିଧାନସଭାରେ ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ନେଇ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଗଠନ ହୋଇଛି 5 ଜଣିଆ ଏସ୍ଆଇଟି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସବୁଠାରୁ ବଡ଼ ଖବର ବର୍ତ୍ତମାନ 5 ଜଣିଆ ଏସ୍ଆଇଟି କିଭଳି ରହିବ ତାର ରୂପରେଖ ମଧ୍ୟ ବିସ୍ତୃତ ଭାବେ ଆସିସାରିଛି।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ କେନ୍ଦ୍ର ଯୋଉ ରାଜ୍ୟ ସରକାର ଯୋଉ ଏସ୍ଆଇଟି ଗଠନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉଟା ଗତକାଲି ଗୃହରେ କହିଥିଲେ, ସେ ଏସ୍ଆଇଟି ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଗୃହ ତରଫରୁ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖାଯାଇଛି ଯେ କି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ପାଇଁ ଗଠନ ପାଇଁ। ସେଥିରେ କୁହାଯାଇଛି, ଯୋଉ ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେଇଛନ୍ତି, ଯୋଉ ଟିମ୍ଟି ରହିବେ ସେଥିରେ ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ବୋଥ୍ରା ଆଇପିଏସ୍ ଅଧିକାରୀ, ତାଙ୍କ ନେତୃତ୍ୱରେ 5 ଜଣଙ୍କ ନାଁ ରାଜ୍ୟ ସରକାର ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଲେଖିଛନ୍ତି, ଅନୁରୋଧ କରିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଯେ କି ଚିଫ ଜଷ୍ଟିସଙ୍କ ଦୃଷ୍ଟିକୁ ଆଣିବା ପାଇଁ ଏ କଥା, ଆଉ ତା ସହିତ ସିଟିଂ ଜଜ୍ ଦ୍ୱାରା ମନିଟର କରିବା ପାଇଁ ଏ ଘଟଣାର ତଦନ୍ତ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି ରାଧେଶ୍ୟାମ। କିନ୍ତୁ ବଡ କଥା ହଉଛି, ଯଦି ଅରୁଣ ବୋଥ୍ରାଙ୍କ କଥା ଆମେ ଦେଖିବା, ଅରୁଣ ବୋଥ୍ରା ଯିଏ ଆଇପିଏସ୍ ଅଧିକାରୀ, ତାଙ୍କର ପୂର୍ବରୁ ବହୁ ବଡ ବଡ ଘଟଣାରେ ସଫଳତାର ସହିତ ତଦନ୍ତ କରିଛନ୍ତି। ଯେମିତି ଆପଣଙ୍କର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ କଥା କୁହନ୍ତୁ, ତା ପୂର୍ବରୁ ଯଦି ଆପଣ ଦେଖିବେ ସାରଥୀ ଘଟଣାକୁ ନେଇକି ଯୋଉ ସାରା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା, ସେ ଘଟଣାରେ ମଧ୍ୟ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ସେ ତଦନ୍ତ କରିଥିଲେ ଘଟଣାର। ସେଇଭଳି ପାଟଣାଗଡ଼ ବିସ୍ଫୋରଣ ଯଦି ଦେଖିବେ, ପାର୍ସଲ ବିସ୍ଫୋରଣ ଘଟଣା ଯଦି ଦେଖିବେ, ତାଙ୍କ ନେତୃତ୍ୱରେ ମଧ୍ୟ ତଦନ୍ତ କରାଯାଇଥିଲା। ତା ସହିତ ଯଦି ଦେଖିବେ, ତାଙ୍କର ଯୋଉ ଅଭିଜ୍ଞତା ରହିଛି ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଇ ଯୋଉ ପରୀ ଘଟଣାରେ ଯୋଉ ଏସ୍ଆଇଟି ଗଠନ କରିବା ପାଇଁ 5 ଜଣ, ଅରୁଣ ବୋଥ୍ରାଙ୍କୁ ଛାଡ଼ିଲେ ଆର କେ ଦୋରା ଯିଏ ଅଛନ୍ତି, ଏସପି ଅଛନ୍ତି ସିଆଇଡି ସିବିର, ତା ସହିତ RC Thamba additional superintendent police CID ସିବିର ରହିଛନ୍ତି, ସେଭଳି Narendra Kumar Behera inspector police CID CB ରହିଛନ୍ତି, ତାପରେ Mamata Rani Panda inspector police CID CB ରହିଛନ୍ତି। ଏ 5 ଜଣଙ୍କ ନାଁକୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଯୋଉ ଚିଠି ଲେଖିଛନ୍ତି ରାଜ୍ୟ ସରକାର ବା ଗୃହ ବିଭାଗ ତରଫରୁ ଯୋଉ ଚିଠି ଲେଖାଯାଇଛି, ସେଥିରେ ଏସ୍ଆଇଟି ଗଠନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଏମାନଙ୍କ ନାଁ ଦିଆଯାଇଛି। ତାକୁ ଛାଡ଼ିଲେ ଚିଫ ଜଷ୍ଟିସ ହାଇକୋର୍ଟର ଯୋଉ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟିକୁ ଏକଥା ଆଣିବା ସହିତ ଜଣେ ସିଟିଂ ବିଚାରପତିଙ୍କର ସିଟିଂ ଜଜଙ୍କ ନେତୃତ୍ୱରେ ଏ କମିଟି ଗଠନ କରିବା ସହିତ ଇଏ ତଦନ୍ତକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଆଗରେ ରଖିଛନ୍ତି। ତେଣୁ ଯୋଉ ଏସ୍ଆଇଟି ତଦନ୍ତ ହବ ବୋଲି ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ, ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ବିଧାନସଭାରେ ମଧ୍ୟ ଏ କଥାକୁ ଲେ କରିସାରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଇଏ ସମ୍ପର୍କିତ ଯୋଉ ଚିଠି ଲେଖାଯାଇଛି ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ, ସେ ସମ୍ପର୍କିତ ଚିଠିକୁ ମଧ୍ୟ ଲେ କରିସାରିଛନ୍ତି। ତେଣୁ ଏବେ ତଦନ୍ତ ହବ, ଏବେ ହାଇକୋର୍ଟଙ୍କ ପାଖରେ ରହିଛି କଥା। ହାଇକୋର୍ଟ ତାଙ୍କର ସିଟିଂ ଜଜ୍ ଚିଫ ଜଷ୍ଟିସ ଇଏ ଚିଠି ଦେଖିବା ପରେ ବା ଚିଫ ଜଷ୍ଟିସଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏ ଯୋଉ କମିଟି ରହିଛି, ଏ କମିଟିର କିଏ କୋଉ ଜଜଙ୍କ ନେତୃତ୍ୱ, କୋଉ ଜଜ୍ ଆକୁ ମନିଟର କରିବେ, ସିଟିଂ ଜଜ୍ ଯିଏ ଓଡ଼ିଶା ହାଇକୋର୍ଟର ରହିଛନ୍ତି, କାହାକୁ ଚିଫ ଜଷ୍ଟିସ ଦାୟିତ୍ୱ ଦେବେ, ସେ ନିଶ୍ଚିତ ଭାବରେ ହାଇକୋର୍ଟର ତାଙ୍କର ରହିବ କାର୍ଯ୍ୟ ରହିବ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ହାଇକୋର୍ଟକୁ ଯେହେତୁ ଏସ୍ଆଇଟି କୋର୍ଟ ମନିଟରରେ ତଦନ୍ତ କରାଯାଏ, ତେଣୁ ହାଇକୋର୍ଟକୁ ଜଣେଇ ସାରିଛନ୍ତି ରାଜ୍ୟ ସରକାର, ଚିଠି ଲେଖିକି ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଜଣେଇ ସାରିଛନ୍ତି। ଏବେ ହାଇକୋର୍ଟଙ୍କ ପରବର୍ତ୍ତୀ ପଦକ୍ଷେପ ପରେ ଏବେ ତଦନ୍ତ ଆରମ୍ଭ ହବ, ଆଉ ସେଇ ଅନୁସାରେ ଯୋଉ ଟିମ୍ ଦିଆଯାଇଛି ଟିମ୍ ହିଁ ତଦନ୍ତକୁ ଆଗକୁ ବଢେଇବେ। ଆଉ ଯଦି ଅରୁଣ ବୋଥ୍ରାଙ୍କ କଥା କହିବା, ତାହେଲେ ଅରୁଣ ବୋଥ୍ରାଙ୍କର ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ତାଙ୍କର ଅନେକ ଅଭିଜ୍ଞତା ରହିଛି। ଯୋଉ ଯୋଉ ବଡ ସବୁ ଘଟଣା ରହିଛି ଯାହାକୁ ନେଇକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି, ଯେମିତି ପାଟଣାଗଡ଼ ପାର୍ସଲ ବୋମା କଥା କୁହନ୍ତୁ, ସେଥିରେ ସେ ସଫଳତା ପାଇଥିଲେ। ତା ସହିତ ଏଠି ଯଦି ଆପଣଙ୍କର ଯୋଉ କେନ୍ଦ୍ରାପଡ଼ାରେ ସାରଥୀ ବାବା, ସେ ଘଟଣାରେ ମଧ୍ୟ ସେ ତଦନ୍ତ କରିଥିଲେ। ତେଣୁ ଅରୁଣ ବୋଥ୍ରାଙ୍କର ବହୁ ରହିଛି ଅଭିଜ୍ଞତା ରହିଛି ବଡ ବଡ ଘଟଣାରେ ତଦନ୍ତ କରିବାରେ। ତେଣୁ ତାଙ୍କ ନେତୃତ୍ୱରେ ଯେହେତୁ ଇଏ ଏସ୍ଆଇଟି ଗଠନ କରାଯାଇଛି, ନିଶ୍ଚିତ ଭାବରେ ହାଇକୋର୍ଟ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବେ ଆଉ ସେ ଯୋଉ ଡାଇରେକ୍ସନ ରହିବ ମାନ୍ୟବର ହାଇକୋର୍ଟଙ୍କର, ସେଇ ଅନୁସାରେ ତଦନ୍ତ ଆଗକୁ ବଢିବ।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେମିତି ମଧ୍ୟ ବିସ୍ତୃତ ଭାବେ ଯେମିତି କହିଲେ ଟିମ୍ର ରୂପରେ କିଭଳି ରହିବ ଏବଂ 5 ଜଣିଆ ଟିମ୍ ଯାହାକୁ ଲିଡ୍ ମଧ୍ୟ କରିବେ ଆଇପିଏସ୍ ଅରୁଣ ବୋଥ୍ରା। ଏବଂ ଯାହାକି ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ପ୍ରୀତିକାନ୍ତ ଯେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମଧ୍ୟ ଅରୁଣ ବୋଥ୍ରା ହିଁ ତଦନ୍ତ କରିଥିଲେ ଏବଂ ଯାହାକି ରାଜ୍ୟ ସାରା ହଇଚଇ ସୃଷ୍ଟି କରିଥିଲା ଘଟଣା। ସାରଥୀ ପ୍ରସଙ୍ଗରେ ମଧ୍ୟ ଅରୁଣ ବୋଥ୍ରା ମଧ୍ୟ ଦାୟିତ୍ୱ ତୁଲାଇଥିଲେ ତଦନ୍ତ ଭାରର। ଏବଂ ଅନ୍ୟପଟେ ନୟାଗଡ଼ ପାଇଁ ଯେଉଁଭଳି ଭାବରେ ପରୀ ହତ୍ୟା ମାମଲାରେ, ମୃତ୍ୟୁ ମାମଲାରେ ଯେଭଳି ଭାବରେ ଏସ୍ଆଇଟି ଗଠନ କରାଯାଇଛି, ବର୍ତ୍ତମାନ ସେହି 5 ଜଣିଆ ତାଲିକା ବର୍ତ୍ତମାନ ଯାହାକୁ ଲିଡ୍ କରିବେ ଆଇପିଏସ୍ ଅରୁଣ ବୋଥ୍ରା ଏବଂ ଆର୍ କେ ଦୋରା, Superintendent of Police CID CB, R C Thamba, Additional Superintendent of Police CID CB ଏବଂ Shri Narendra Kumar Behera, Inspector of Police CID CB ଏବଂ Shrimati Mamata Rani Panda, Inspector of Police CID CB। ଏ 5 ଜଣଙ୍କୁ ନେଇ ବର୍ତ୍ତମାନ ଏସ୍ଆଇଟିର ରୂପରେ ପ୍ରସ୍ତୁତ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ବିସ୍ତୃତ ସୂଚନା ଦେଉଥିଲେ ବାବଦରେ।